ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିଛୁ ଆମ କଲେଜରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ। ଆଉ ସେଇଥିରେ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ଆମର କଲେଜରେ କେମିତି କ'ଣ ସବୁ ଆନୁଆଲ୍ ଫଙ୍କସନ୍ ହୁଏ ଆଉ ଆମ କଲେଜ କେମିତି ସଜାସଜି ହେଇଛି, କଲେଜର ଡେକୋରେଟ୍ କେମିତି କ'ଣ କରାହେଇଛି, ସେସବୁ ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଆମ ସାଥିରେ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡ, ଏ ଦେଖନ୍ତୁ, ଆମ କଲେଜର ଯେଉଁ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନର ଭ୍ୟୁ ଇଏ ଅଛି। କେତେ ସୁନ୍ଦର ଲେଖା ହେଇଛି, I ଲଭ୍ର ସିମ୍ବଲ୍ ଦିଆହେଇଛି ଆଉ ଜିପି ମୟୂରଭଞ୍ଜ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ଆମର ବିଲ୍ଡିଂ ଅଛି, ଅଫିସ୍ ବିଲ୍ଡିଂ। ଆଉ ଏଇଟା ଆମର ହେଉଛି କଲେଜର ରୋଡ଼। ଏପଟେ ଆମର ଏକାଡେମୀ ବିଲ୍ଡିଂ ଅଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ଡେକୋରେଟ୍ କରାହେଇଛି, ଆପଣମାନେ ଦେଖି ବି ପାରୁଥିବେ। ଉପରେ ଦେଖନ୍ତୁ, ଲାଇଟ୍ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜ ଲେଖା ହେଇଛି। କେତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଇଏ ଇଭିନିଂର ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ଲାଇଟ୍ ମାଧ୍ୟମରେ ଆମ କଲେଜର ଯେଉଁ ଭ୍ୟୁ ଇଏ ଆପଣଙ୍କୁ ଆମେ ଦେଖାଉଛୁ। ଏବେ ଇଭିନିଂର ଭ୍ୟୁ ଅଛି। ଆମେ ତାପରେ ଆଗକୁ ଆଗକୁ ଷ୍ଟେଜ୍ ପର୍ଯ୍ୟନ୍ତ ଯିବା, ଆପଣଙ୍କୁ ଦେଖେଇବା ଷ୍ଟେଜ୍ରେ ବି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ ଚାଲିଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଷ୍ଟେଜ୍ ପାଖକୁ ଯିବା, ଆପଣଙ୍କୁ ଦେଖେଇବା ଷ୍ଟେଜ୍ରେ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ସେଥିପାଇଁ ଆମେ ଏବେ ଆଗକୁ ଆଗକୁ ଚାଲିଛୁ। ଆପଣମାନେ ଦେଖି ବି ପାରୁଥିବେ, କେତେ ସୁନ୍ଦର ତାର ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଏଇଟା ଆମ କଲେଜର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ତାର ଗେଟ୍ ଏଇଟା। ଆପଣ ଦେଖିପାରୁଥିବେ, ଆମେ ମେନ୍ ଗେଟ୍ କ୍ରସ୍ କରିକି ଆସିଛୁ। ଆଉ ଏଇଟା ହେଉଛି କଲେଜର ଆନୁଆଲ୍ ଫଙ୍କସନ୍ର ଯେଉଁ ଗେଟ୍ ଲଗାହେଇଛି। ଫାଇନାଲି ଆମେ ଆସି ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଇଏ ମେନ୍ ଗେଟ୍ର ଭ୍ୟୁ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏପଟେ ଆମର ୱାର୍କସପ୍ ଅଛି, ତ ଟିକେ ଦୂରରେ ଅଛି, ସେଥିପାଇଁ ଦେଖାଯାଉନି। ୱାର୍କସପ୍ ବିଲ୍ଡିଂ ଅଛି ଏଇଟା। ଆଉ ଯେଉଁ ନେକ୍ସଟ ଆଗକୁ କ'ଣ ଅଛି, ଆମେ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବୁ। ଆମ ସାଥିରେ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡ, ଆମେ ଆସି ଆମର ଯେଉଁ ମେଟ୍ରୋଲୋଜି ବିଲ୍ଡିଂ ଅଛି, ମେଟ୍ରୋଲୋଜି ବିଲ୍ଡିଂ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ମେଟ୍ରୋଲୋଜି ବିଲ୍ଡିଂ ଆମ କଲେଜର। ଆଉ ଆମେ ଆଗକୁ ଆଗକୁ ଷ୍ଟେଜ୍ ପର୍ଯ୍ୟନ୍ତ ଯାଉଛୁ ଏବେ ଆଗକୁ। ଏବେ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ଷ୍ଟେଜ୍ରେ କ'ଣ ପ୍ରୋଗ୍ରାମ୍ ଚାଲିଛି, କ'ଣ ଚାଲିଛି। ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଯିବୁ, ଆପଣଙ୍କୁ ଆଉ ଦେଖିବୁ ଷ୍ଟେଜ୍ର ଦୃଶ୍ୟ କେମିତି କ'ଣ ଅଛି। ଫ୍ରେଣ୍ଡ, ଆପଣମାନେ ଶୁଣିପାରୁଥିବେ, ଆମର ଏବେ ଷ୍ଟେଜ୍ରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମରେ ଆମର ଯେଉଁ ମୁଖ୍ୟ ଅତିଥି ଆସିଛନ୍ତି, ସିଏ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଜଣାଉଛନ୍ତି ଯେ ଆଗକୁ କ'ଣ କରିବା, ଲାଇଫରେ କ'ଣ କରାଯାଇପାରିବ, କ'ଣ ଭଲ କରାଯାଇପାରିବ। ତ ଆମେମାନେ ତାଙ୍କଠୁ ସେଇ କଥା ସବୁ ଶୁଣି ବହୁତ ଖୁସି ହେଉଛୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଷ୍ଟେଜ୍ର ଯେଉଁ ଫ୍ରଣ୍ଟରେ ଗେଟ୍ ଅଛି, ସେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଏ ଗେଟ୍ର ଭ୍ୟୁ ଆପଣମାନେ ଦେଖି ପାରୁଥିବେ।
Enjoy, enjoy, enjoy your annual day. Good.
ଆମେ ଏଇ ସାମ୍ନା ଗେଟ୍ରେ ଆସି ପହଞ୍ଚି ଯାଇଛୁ। ଫାଇନାଲି ଆମେ ସାମ୍ନା ଗେଟ୍ରେ ଆସି ପହଞ୍ଚି ଯାଇଛୁ। ଏ ସାମ୍ନା ଗେଟ୍ର ଭ୍ୟୁ ଅଛି। ଆପଣ ଦେଖନ୍ତୁ, ଆମର ସବୁ ଫ୍ରେଣ୍ଡ ମାନେ ବି ଅଛନ୍ତି।
I feeling ପୁଣି ଆଉ ଥରେ ଦେଖା ହବ। ଜୟ ଜଗନ୍ନାଥ।
ସାମ୍ନାରେ ଦେଖିପାରୁଥିବେ, ଆମର ଯେଉଁ କ୍ୟାମ୍ପସରେ କେତେ କ'ଣ ସବୁ ଆମର ପିଲା ସବୁ ଅଛନ୍ତି, ବସିଛନ୍ତି। ଆମର ଫ୍ରେଣ୍ଡ ସବୁ ଅଛନ୍ତି ଆଉ ଜୁନିୟର ମାନେ ବି ସମସ୍ତେ ଅଛନ୍ତି।
Thank you so much, sir. It is with great honor and privilege that we introduce our distinguished guest of honor for today's college function. Our guest of honor is not only an accomplished professional, but also a visionary leader who has played
ଏଇ ଦେଖନ୍ତୁ, ଆମର ସବୁ ପିଲା ବସିଛନ୍ତି, ପୁରା ସିଟ୍ ଫୁଲ୍ ହେଇଯାଇଛି।
projects and initiatives.
ଷ୍ଟେଜ୍ର ଲାଇଟ୍ ଅଧିକା ଅଛି, ସେଥିପାଇଁ ଷ୍ଟେଜ୍ ଦେଖାଯାଉନି। ଆମେ ଆପଣଙ୍କୁ ପାଖରୁ ବି ଦେଖେଇବୁ ଷ୍ଟେଜ୍ କେତେ ସୁନ୍ଦର ଅଛି। ବହୁତ ସୁନ୍ଦର ଅଛି ଷ୍ଟେଜ୍ର ଯେଉଁ ଡେକୋରେଟ୍ ଅଛି। ଆଉ ଏପଟ ସାଇଡ଼୍ରେ ଷ୍ଟଲ୍ ବି ଲାଗିଛି, ଆପଣ ଦେଖି ପାରୁଥିବେ।
Have significantly contributed
ବହୁତ ବଢ଼ିଆ ସବୁ ହେଇଛି, ତାର ଡେକୋରେଟ୍ ଯେଉଁ କରାହେଇଛି, ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି।
Mr. Rakesh Sir.
Friend, ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଛି। ଆମେ ଟିକେ ଦୂରରେ ଅଛେ, ସେଥିପାଇଁ ପୁରା ଭଲସେ ଦେଖାଯାଉନି। ସଙ୍ଗ ଚାଲିଛି। ଯେଉଁ ଆମର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏବେ ଗାଉଛନ୍ତି, ଗୀତ ଗାଉଛନ୍ତି। ତ ଆମେ ଟିକେ ଷ୍ଟେଜ୍ରୁ ଟିକେ ଦୂରରେ ଅଛୁ, ସେଥିପାଇଁ ଆପଣଙ୍କ ଫୋକସ୍ ଠିକ୍ସେ ଆସୁନି। ଆମେ ଷ୍ଟେଜ୍ ପାଖକୁ ଯାଇକି ବି ମଧ୍ୟ ଆପଣଙ୍କୁ ଦେଖେଇବୁ ଷ୍ଟେଜ୍ର ଭ୍ୟୁ। ଆପଣ ଦେଖନ୍ତୁ ଏ ଷ୍ଟଲ୍ର ଭ୍ୟୁ ଆଉ ସବୁ ପିଲା ବସିଛନ୍ତି, ଆମର ସବୁ first year, second year. Friend, ଇଏ ଦେଖନ୍ତୁ, ଷ୍ଟେଜ୍ର ଯେଉଁ ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ଆମେ ଏବେ ଷ୍ଟେଜ୍ ପାଖାପାଖି ଅଛୁ, ଆପଣଙ୍କୁ ଦେଖାଉଛୁ। ଆଉ ଆମର ସାଙ୍ଗମାନେ ବି ଏଠି ଅଛନ୍ତି, ଆମେ ଆପଣଙ୍କୁ ବି ଦେଖେଇବୁ। ଏଠି ଆମର ସବୁ ସାଙ୍ଗମାନେ ବସିଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ପ୍ରକାଶ ଅଛି ଆଉ ସମସ୍ତେ ବି ବସିଛନ୍ତି ଏଠି।
ରାମକୁମାର, ପ୍ରକାଶ, ୟୁଭେଶ, ସତ୍ୟ ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ ବୁଲିଯିବା ଆଉ ଦେଖିବା ଆଗରେ ଆଉ କ'ଣ ସବୁ ଦୃଶ୍ୟ ଅଛି, ଆମେ ଆପଣଙ୍କୁ ବି ଦେଖେଇବୁ। ଆପଣମାନେ ଦେଖି ବି ପାରୁଥିବେ କେତେ ସୁନ୍ଦର। ଆଉ ସମସ୍ତେ ପୁରା ରେଡି ବି ହେଇକି ଅଛନ୍ତି। ରେଡି ହେଇକି ଅଛନ୍ତି। ସୁନ୍ଦର ତାର ଦୃଶ୍ୟ ଅଛି। ଏବେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଯୋଉ ସତ୍ୟ ଅଛି, ସେଇ ସତ୍ୟ ଏବେ ଯୋଉ ଯିବ ଡ୍ୟାନ୍ସ କରିବା ପାଇଁ, ସେ ଯାଉଛି ଏବେ ଆଉ ସମସ୍ତେ ନେଇ ଯାଉଛନ୍ତି ଡ୍ୟାନ୍ସ କରିବା ପାଇଁ। ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଇଏ ଆମର ଫ୍ରେଣ୍ଡ ସମସ୍ତେ ଅଛନ୍ତି, ଯେତିକି ବି ଡ୍ୟାନ୍ସ କରୁଛନ୍ତି। ସେଥିରେ ମିଡ଼ିଲରେ ଯିଏ ଅଛି ସେ ସତ୍ୟ ଅଛି। ଆପଣ ଦେଖନ୍ତୁ ଯେଉଁ ଡ୍ୟାନ୍ସ ସେ କରୁଛି, କେମିତି କ'ଣ କରୁଛି। ବହୁତ ବଢ଼ିଆ ଡ୍ୟାନ୍ସ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟରେ କହିବେ ସେ ପୁଅ ଛୁଆ ନା ଝିଅ ଛୁଆ। ଚାଲନ୍ତୁ ଆମେମାନେ ବି ଏନ୍ଜୟ କରିବା ଆଉ ଦେଖିବା ଡ୍ୟାନ୍ସ କେମିତି କ'ଣ ହେଇଛି ଆଉ ପ୍ରୋଗ୍ରାମ ସବୁ କ'ଣ କ'ଣ ପ୍ରୋଗ୍ରାମ ସବୁ ହେଉଛି। ଚାଲନ୍ତୁ ଏବେ ଆମେ ଦେଖିବା। ଫ୍ରେଣ୍ଡ, ସତ୍ୟର ଡ୍ୟାନ୍ସ ଆମର ମନକୁ ବହୁତ ମୁଗ୍ଧ କରିଛି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସତ୍ୟ, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ମୁଗ୍ଧ ହେଇ ସତ୍ୟକୁ ପୁରସ୍କାର ବି ବହୁତ ମିଳିଛି, ପାଖାପାଖି 500ରୁ 1000 ଟଙ୍କା ଭିତରେ ମିଳିଛି। ପ୍ରାୟ ସମସ୍ତେ ପୁରସ୍କାର ଦେଇଛନ୍ତି। ଲାଷ୍ଟରେ ହିଁ ଆପଣ ଦେଖିପାରିବେ ତା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ଡ୍ୟାନ୍ସ ହେଉଛି, ଯୋଗା ମାଧ୍ୟମରେ ଡ୍ୟାନ୍ସ କରାହେଉଛି। ବହୁତ ବଢ଼ିଆ ଡ୍ୟାନ୍ସ, ଯାହାକି ଏଥିରେ ଯୋଗ ପ୍ରାଣାୟାମ ବି କରାହେଉଛି ଆଉ ଡ୍ୟାନ୍ସ ବି କରାହେଉଛି। ଆପଣମାନେ ଦେଖୁଥିବେ, ଇଏ ବହୁତ ସୁନ୍ଦର ଡ୍ୟାନ୍ସ ଅଛି, ବହୁତ ବଢ଼ିଆ ଡ୍ୟାନ୍ସ ଅଛି। ଏଥିରେ ଯେତେ ବି ସବୁ ଡ୍ୟାନ୍ସର ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ ଆମ କଲେଜ ପିଲା ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ଡ୍ୟାନ୍ସର ଅଛନ୍ତି ଆମ କଲେଜ ପିଲା। କିଛି ଫାଇନାଲ ଇୟର, କିଛି ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ସବୁ ପିଲା ଅଛନ୍ତି। ସବୁ ବ୍ରାଞ୍ଚର ଆଉ ସବୁ ପିଲା ଅଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ଆମର କେତେ ପିଲା ସବୁ ଅଛନ୍ତି, ବହୁତ ପିଲା ବସିଛନ୍ତି ଆଉ ଆମର ଟିଚର ମାନେ ବି ଅଛନ୍ତି ଆଉ ଯେଉଁ ଆମର ମୁଖ୍ୟ ଅତିଥି ଅଛନ୍ତି। ଆଉ ଡାନ୍ସ ବି ହେଉଛି, ବହୁତ ବଢ଼ିଆ ଡାନ୍ସ ହେଉଛି। ଇଏ ଇଲେକ୍ଟ୍ରିକାଲ ପିଲା ଡାନ୍ସ କରୁଛନ୍ତି, ଇଲେକ୍ଟ୍ରିକାଲ ଫାଇନାଲ ଇୟର ପିଲା ବହୁତ ବଢ଼ିଆ ଡାନ୍ସ କରୁଛନ୍ତି। ଆପଣମାନେ ଦେଖି ବି ପାରୁଥିବେ, ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଡାନ୍ସ ହେଉଛି। ଫ୍ରେଣ୍ଡ, ଚାଲନ୍ତୁ ଆମେ ବି ଡାନ୍ସର ଏନ୍ଜୟ କରିବା ଆଉ ଡାନ୍ସରେ ଝୁମିଯିବା ଆଉ ଦେଖିବା କେମିତି କ'ଣ ସବୁ ଡାନ୍ସ ହେଉଛି। ଫ୍ରେଣ୍ଡ, ଇଏ ଆମର ଇଲେକ୍ଟ୍ରିକାଲର ଯେଉଁ ସବୁ ଫ୍ରେଣ୍ଡ ଅଛନ୍ତି, ସେମାନେ ଡାନ୍ସ କରୁଛନ୍ତି। ଆପଣମାନେ ଦେଖି ପାରୁଥିବେ, ଡାନ୍ସ ତ ବହୁତ ବଢ଼ିଆ ଡାନ୍ସ ହେଉଛି, ବଟ୍ ଆମେ ଟିକେ ଦୂରରେ ଅଛୁ, ଆପଣଙ୍କୁ ସେଥିପାଇଁ କ୍ଲିୟର ଦେଖେଇ ପାରୁନୁ। ଆମ କ୍ୟାମେରା ଟିକେ ଦୂରରେ ଅଛି, ଆମ ଷ୍ଟେଜଠୁ ଟିକେ ଦୂରରେ ଆମେ ଅଛୁ, ସେଥିପାଇଁ ଆପଣଙ୍କୁ ଦେଖିପାରୁନୁ। ଏବେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ନିଶ୍ଚିତ ଦେଖିବା। ତେଣୁ ଆପଣ ଦେଖିପାରୁଥିବେ ଆମର ସବୁ ପିଲାମାନେ କେମିତି ଡାନ୍ସ କରୁଛନ୍ତି। ସବୁ ଡାନ୍ସ ମାନେ ଗୀତରେ ଝୁମି ଝୁମି ଯାଉଛନ୍ତି ପୁରା, ଡାନ୍ସ କରି କରି ନାହିଁ ଥକି ଗଲେଣି ସମସ୍ତେ। ବହୁତ ଡାନ୍ସ କରୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆମେମାନେ ବି ବହୁତ ଏନ୍ଜୟ କଲୁ ଆଜି। ବହୁତ ଖୁସି ଅଛୁ, କାହିଁକିନା ଆଜି ବହୁତ ଏନ୍ଜୟ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆପଣମାନେ ବି ଦେଖି କମେଣ୍ଟରେ ମୋତେ କହିବେ ଆମର ଆନୁଆଲ୍ ଫଙ୍କସନ୍ ଆପଣଙ୍କୁ କେମିତି କ'ଣ ଲାଗିଲା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଏ ଆମ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍ର ଲାଷ୍ଟ ଟାଇମ୍ର ଦୃଶ୍ୟ। ସେଇଥିରେ ସେଲିବ୍ରେସନ୍ ବହୁତ ବଢ଼ିଆ ହେଉଛି। ଆମର ଯେଉଁ ସେଲିବ୍ରିଟି ଆସିଥିଲେ, ତାଙ୍କୁ ବି ଲାଷ୍ଟ ଟାଇମ୍ରେ ବିଦାୟ ଦିଆଯାଉଛି, ସେଥିପାଇଁ ଫଟକା ବାଣ ଫଟାଯାଉଛି। ଆପଣ ଦେଖି ବି ପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ ଅଛି। ଆମେ ଟିକେ ଦୂରରେ ଅଛୁ, କାହିଁକିନା ଷ୍ଟେଜରୁ ଟିକେ ପଛରେ ଆମେ ଅଛୁ, ସେଥିପାଇଁ ଆପଣଙ୍କୁ ପୁରା କ୍ଲିୟର ଦେଖାଯାଉନଥିବ। Thank you friend. ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। Thank you friend, thank you.